ବ୍ରହ୍ମପୁର ରେଳୱେ ଷ୍ଟେସନରେ ଏକ ବଡ଼ ଧରଣର ଗଞ୍ଜେଇ ଚାଲାଣ ଉପରେ ରୋକ ଲଗାଇବାରେ ଜିଆର୍ପି ବ୍ରହ୍ମପୁର ଏବଂ ଆରପିଏଫ୍ ଖୋର୍ଦ୍ଧା ରୋଡ ସକ୍ଷମ ହୋଇଛନ୍ତି। ଚେକିଂ ସମୟରେ ପଶ୍ଚିମବଙ୍ଗର ଦୁଇ ଜଣ ବ୍ୟକ୍ତିଙ୍କୁ ସନ୍ଦେହଜନକ ଭାବେ ଭାରୀ ବ୍ୟାକପ୍ୟାକ୍ ଏବଂ ପ୍ଲାଷ୍ଟିକ୍ କ୍ରିକେଟ ବ୍ୟାଗ୍ ଧରିଥିବା ବେଳେ ଅଟକ ରଖାଯାଇଥିଲା। କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଏବଂ ସାକ୍ଷୀଙ୍କ ଉପସ୍ଥିତିରେ ଯାଞ୍ଚ କରାଯିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନଙ୍କ ବ୍ୟାକପ୍ୟାକ୍ ଏବଂ 10ଟି କ୍ରିକେଟ ବ୍ୟାଗ୍ ଭିତରେ ଚତୁରତା ସହ ଲୁଚା ଯାଇଥିବା ମୋଟ 17 କିଲୋ 5 ଗ୍ରାମର ଓଜନର ଗଞ୍ଜେଇ ଉଦ୍ଧାର କରାଯାଇଛି। କ୍ରିକେଟ ବ୍ୟାଗକୁ କାଟି ସେଥିରୁ ଗଞ୍ଜେଇ ବାହାର କରିଥିଲା ଆରପିଏଫ୍ ଟିମ୍। ଏହି ଦୁଇ ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ ଆଇନ ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସାଇଣ୍ଟିଫିକ୍ ପରୀକ୍ଷା ପାଇଁ ଗଞ୍ଜେଇର ନମୁନା ସଂଗ୍ରହ କରାଯାଇଛି। ଏତେ ପରିମାଣର ଗଞ୍ଜେଇ ଓ ଏହାର ନେଟୱାର୍କ ଏବଂ ଏହି ଗଞ୍ଜେଇ କାହା ପାଖକୁ ଯିବାର ଥିଲା, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।